ବ୍ରହ୍ମପୁର ଲୋଚାପଡ଼ାସ୍ଥିତ ଗଙ୍ଗାଧରେଶ୍ୱର ମନ୍ଦିରରେ ବିଶ୍ଵଶାନ୍ତି ମହାରୁଦ୍ରାଭିଷେକ ଏବଂ 1,00,008 ବେଲପତ୍ର ପୂଜାର୍ଚ୍ଚନା ହୋଇଯାଇଅଛି। ଏଥିରେ ମହାଦୀପ ପ୍ରଜ୍ୱଳନ, ସୂର୍ଯ୍ୟପୂଜା, ମହାରୁଦ୍ରାଭିଷେକ ଓ 108 ଦମ୍ପତିଙ୍କ ଦ୍ୱାରା 1,00,008 ବେଲପତ୍ର ପୂଜାର୍ଚ୍ଚନା ହୋଇଯାଇଛି। ପ୍ରଚାରକ ପଣ୍ଡିତ ଶ୍ରୀ କରୁଣାକର ଦାସ, ପଣ୍ଡିତ ନାରାୟଣ ଦାସ, ବାଳକୃଷ୍ଣ ତ୍ରିପାଠୀ, ଆଶୁତୋଷ ଦାସ, ବାପନ ଶତପଥୀ, ଦେବୀ ଶତପଥୀ, ପରମାନନ୍ଦ ଦାସ, ଦୁର୍ଗା ଆଚାର୍ଯ୍ୟ, ଗୋଦାବରୀ ତ୍ରିପାଠୀ, ସନ୍ତୋଷ ଶତପଥୀଙ୍କ ତତ୍ତ୍ୱାବଧାନରେ ଓ ମନ୍ଦିର ପରିଚାଳନା କମିଟିଙ୍କ ସହଯୋଗରେ ବିଶ୍ୱଶାନ୍ତି ମହାଯଜ୍ଞ ଆନୁଷଙ୍ଗିକ ପୂଜା, ଶିବମୂର୍ତ୍ତି ସ୍ଥାପନ, ଘୃତଯଜ୍ଞ, ମହାଆଳତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ମୁଁ ପଣ୍ଡିତ ନାରାୟଣ ଦାସ, ବାପ ପୁରୋହିତ। ଆଜି ବା କାଲି 2 ଦିନ ଆମର ଏଇ ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମହାଦେବଙ୍କ ପୀଠରେ 2 ଦିନ ବ୍ୟାପୀ ମହାରୁଦ୍ରାଭିଷେକ ଓ 1,00,008 ବେଲପତ୍ର ଅର୍ଚ୍ଚନ ମହାସମାରୋହରେ ମନ୍ଦିର କମିଟି ଏବଂ ପୁରୋହିତମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏ ରୁଦ୍ରାଭିଷେକରେ 108 କର୍ତ୍ତାଙ୍କର ଉପସ୍ଥିତିରେ ସେମାନେ ବସି ନିଜ ହସ୍ତରେ 108 ଲକ୍ଷ 8 ବେଲପତ୍ର ଅର୍ଚ୍ଚନ କରିବେ ଏବଂ ମହାପ୍ରଭୁଙ୍କ ରୁଦ୍ରାଭିଷେକ ହେବ, ନବଗ୍ରହ ପୂଜା ହେବ, ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଏହା ବ୍ୟତୀତ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଏହା ବ୍ୟତୀତ ମହାଦୀପ ପ୍ରଜ୍ୱଳନ। ଆମର ଏଠାରେ ଗୋଟିଏ ଛୋଟିଆ ପୋଖରୀ କରାହେଇଛି ମହାପ୍ରଭୁଙ୍କର ସେବା ପାଇଁ। ସେ ପୋଖରୀ ପାଖରେ ଗୋଟିଏ ଆମର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି କରାହେଇଛି। ସେ ମୂର୍ତ୍ତିର ଆଜି ସଂସ୍କାର କର୍ମ ବି ରଖାଯାଇଛି।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ମନ୍ଦିରର ଉନ୍ନତିକୁ ଆଖି ଆଗରେ ରଖିକି ଏଇ ଯେଉଁ ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ 108 ଲୋକଙ୍କ ଦ୍ୱାରା ଏ ଯେଉଁ ଲକ୍ଷେ ବେଲପତ୍ର କରାହେଇ ମନ୍ଦିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଉନ୍ନତି ଓ ସମ୍ପ୍ରସାରଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ସହରବାସୀଙ୍କ ପାଇଁ କ'ଣ କହିବେ?
ସହରବାସୀଙ୍କ ପାଇଁ ଆମେ ପୁରୋହିତ ଓ କମିଟି ତରଫରୁ ମନରୁ ଶ୍ରଦ୍ଧା ସହିତ ଆଶୀର୍ବାଦ କାମନା କରୁଛୁ ଯେ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ସମସ୍ତଙ୍କ ପରିବାରର ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ସୁଶାନ୍ତ କୁମାର ଘୋଷ। ମୁଁ ଗିରି ମାର୍କେଟ ସ୍ଥିତ ବାସିନ୍ଦା। ବର୍ତ୍ତମାନ ମୁଁ ନିମଖଣ୍ଡରେ ରହୁଛି। ଆଉ ଏଇ ପରିଚାଳନା କମିଟି ସହିତ ମୁଁ 30 ବର୍ଷ ହେଲା ସମ୍ପର୍କ ରହିଛି। ଏଇଟା ଗୋଟେ ମାନେ ବହୁତ ଭଲ ଅନୁଷ୍ଠାନ ଏବଂ ଏହି ଅନୁଷ୍ଠାନରେ ଆମେ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେଥିରେ ଏ ବର୍ଷ ଯେଉଁ ସବୁ ଚାରିଆଡ଼େ ଅଘଟଣ ଚାଲିଛି, ତାର ଉଦ୍ଧାର ପାଇଁ ବୋଲିକି ଆମେ ଗୋଟେ ମନସ୍ଥ କଲୁ ଯେ ଲକ୍ଷେ 8 ଦୀପଦାନ 101 108 ମେମ୍ବରଙ୍କ ଦ୍ୱାରା କରାଯିବ ଆଉ ହୋମଯଜ୍ଞ କରାଯିବ, ଅନ୍ୟ ଯଜ୍ଞ କରାଯିବ। ସେଥିପାଇଁ ଆମେ ତ ପରିଚାଳନା କମିଟି ତରଫରୁ, ଯୋଗ ବ୍ୟାୟାମ ତରଫରୁ କରୁଛୁ। ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ, ଆସନ୍ତାକାଲି ସମସ୍ତେ ଯୋଗଦାନ କରିବେ। ସମସ୍ତଙ୍କ ପାଇଁ ନିମନ୍ତ୍ରଣ ରହିଲା।
ସମସ୍ତେ ଯିବେ ଆଉ କାହିଁକି ଆଉ ଗୋଟେ ପଏଣ୍ଟ ଆଉଟ୍ କରିବା?
ପରିଚୟ।
ବର୍ତ୍ତମାନ ମୁଁ ଏଇ ଗଙ୍ଗାଧରେଶ୍ୱର ମନ୍ଦିରକୁ ପ୍ରାୟ 20 ବର୍ଷ ହେଲା ମୁଁ ଆସୁଛି। ଆଉ ମୋ ନାଁ ହେଉଛି ଭକ୍ତି ଭାରତୀ। ବର୍ତ୍ତମାନ ମୁଁ ଗୋଟେ ସନ୍ନ୍ୟାସିନୀ। ଆମର ପତିଦେବ ସିଏ ସନ୍ନ୍ୟାସୀ, ଦୀକ୍ଷା ନେଇସାରିଲେଣି, କିନ୍ତୁ ବର୍ତ୍ତମାନ ମୋର ମାନେ ପୂର୍ଣ୍ଣତା ଆହୁରି ନାହିଁ। 10 ବର୍ଷ ହେଲା ମୁଁ ଅଛି, ଜ୍ଞାନ ସନ୍ନ୍ୟାସରେ ଅଛି। ପୂର୍ଣ୍ଣ ସନ୍ନ୍ୟାସ ମୋର ଋଷିକେଶରେ ହେବ।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଗଙ୍ଗାଧରଙ୍କ ମହିମା ଉପରେ କହିବାକୁ ଚାହୁଁଛି।
କୁହନ୍ତୁ।
ରତ୍ନେ କଳ୍ପିତମାସनं ହିମଦଳେ ସ୍ନାनं ଚ ଦିବ୍ୟାମ୍ବରं ନାନାରତ୍ନ ବିଭୂଷିତଂ ମୃଗମଦାମୋଦାଙ୍କିତ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ରଂ ରଚିତଂ ପୁଷ୍ପଂ ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତଂ ଗୃହାତମ୍। ଶ୍ରୀ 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 ଗଙ୍ଗାଧରେଶ୍ୱର ମହାଦେବ କି ଜୟ ହୋ। ଯେଉଁ ଭକ୍ତ ଏହି ଗଙ୍ଗାଧରେଶ୍ୱରଙ୍କ ଦ୍ୱାରରେ ଆସି ପାଦ ଦେଇଛି, ସମସ୍ତ ମନସ୍କାମନା ତାର ପୂର୍ଣ୍ଣ କରନ୍ତି ପ୍ରଭୁ ଗଙ୍ଗାଧର। ଆର ଅନେକ ଦୃଷ୍ଟାନ୍ତ ଅଛି। ଯିଏ ଭକ୍ତିରେ ଆର୍ତ ଚିତ୍କାର ବ୍ୟାକୁଳତାରେ ଡାକେ, ପ୍ରଭୁ ତାହାର ମନସ୍କାମନା ଶୀଘ୍ର ବି ପୂର୍ଣ୍ଣ କରନ୍ତି। ଆଉ ଏବେ ପୂର୍ଣ୍ଣ କାର୍ତ୍ତିକ ମାସ ଚାଲିଛି। ପ୍ରତି ସୋମବାରରେ ଆମର 4000ରୁ 5000 ଭକ୍ତ ଏଠାରେ ପ୍ରସାଦ ପାଉଛନ୍ତି। ସମସ୍ତଙ୍କର ଭିତରେ ଯେଉଁ ଆନନ୍ଦ, ସମସ୍ତଙ୍କର ଯେଉଁ ସକାଳ ଆମର 4ଟାରେ ଆରତି ହେଉଛନ୍ତି ଏବଂ ଅଭିଷେକ ଚାଲୁଛନ୍ତି। ତାପରେ ସମସ୍ତ ଭକ୍ତମାନଙ୍କର ଭିଡ଼ ଏବଂ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ ଏହି ଭାବରେ ଆମର ଚାଲୁଛନ୍ତି।
ଧନ୍ୟବାଦ।
ଆଉ।
ଧନ୍ୟବାଦ।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଦା ମସ୍ତକେ ଭାଲେ ବାଳ ବିଧୁର କଳେ ଚ ଗରଳಂ ଯସ୍ୟ ରାଶି ବ୍ୟାଲରା ସ୍ୱୟଂ ଶିବ ବିଭୂଷଣಂ ସୁରବରେ ସର୍ବାଧିପେ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭಂ ଶ୍ରୀ ଶଙ୍କର ପାତୁ ମାମ୍। ଓಂ ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମହା ମୃତ୍ୟୁଞ୍ଜୟାୟ ନମଃ।
ପରିଚୟଟା ସାର୍।
ମୋର ପରିଚୟ ହେଲା, ମୁଁ ଶ୍ରୀ କରୁଣାକର ଦାସ, ଲୋଚାପଡ଼ା ନିବାସୀ।
ଆଜି ଏଇ ମହାଯଜ୍ଞ ଉପରେ କ'ଣ କହିବେ?
ଏଇ ମହାକାର୍ତ୍ତିକ ମାସ ଉପଲକ୍ଷେ ଆମର ଗଙ୍ଗାଧରେଶ୍ୱର ସମିତି ଏବଂ ଯୋଗା ଗ୍ରୁପ ତା ସହିତ ଆମର ପଣ୍ଡିତ ମଣ୍ଡଳୀ ସମସ୍ତେ ଚିନ୍ତା କରି ବିଶ୍ୱ କଲ୍ୟାଣ ପାଇଁ ଆଜି ଯେଉଁ ପାଦ ପାଦକେ ବିପତ୍ତି ରହୁଛି, ମହାମୃତ୍ୟୁଞ୍ଜୟଙ୍କୁ ଯେକୌଣସି ପ୍ରକାର ପୂଜା କଲେ ଭଗବାନ ଆମକୁ ବିପତ୍ତିରୁ ଉଦ୍ଧାର କରିବେ, ଏହି ମହତ୍ଵ ନେଇ ଆମେ ସମସ୍ତେ ଚିନ୍ତା କଲୁ ଲକ୍ଷେ 8 ବିଲ୍ୱପତ୍ର ଅର୍ଚ୍ଚନ ଏବଂ ପ୍ରତ୍ୟେକ 108 ଦମ୍ପତିକୁ ନେଇ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆଜି ସମସ୍ତଙ୍କ ସାହାଯ୍ୟ ଓ ସହଯୋଗରେ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି 2 ଦିନାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଅଛୁ।
ଆସନ୍ତାକାଲିର କାର୍ଯ୍ୟକ୍ରମ ଉପରେ କ'ଣ?
ଆସନ୍ତାକାଲି 108 ଦମ୍ପତି ବସିବେ। ସମସ୍ତଙ୍କ ପାଖରେ 1008 ବେଲପତ୍ର ରହିବ। ପ୍ରତ୍ୟେକ ନାମରେ ଘୃତାହୁତି ସହିତ ଏକ ବିଲ୍ୱପତ୍ର ଅର୍ଚ୍ଚନ ହେବ। ଏ ବିଲ୍ୱପତ୍ର ଭଗବାନଙ୍କ ମସ୍ତକରେ ଲକ୍ଷ 8 ବିଲ୍ୱପତ୍ର ଅର୍ଚ୍ଚନ, ଘୃତଯଜ୍ଞ, ଅନ୍ନଯଜ୍ଞ, ବ୍ରାହ୍ମଣ ଅର୍ଚ୍ଚନ କାର୍ଯ୍ୟକ୍ରମ ଆସନ୍ତାକାଲି ହେବ।
ଅତିଥି ଗୁଣ କେଉଁ କେଉଁମାନେ ଆସିବାର ଅଛି କାଲି?
ଅତିଥି ଆମର ତ ଅତିଥି ଭଗବାନ ହିଁ ଆମର ସବୁ ସଦା ସର୍ବଦା ଅତିଥି। ତେଣୁ ତା ସହିତ ମାନ୍ୟ ଗଣ୍ୟ ବରେଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିବେ। ସମସ୍ତେ ଏଠାରେ ଉପସ୍ଥିତ ରହି ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଆଉ ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ଆମର ସମିତିମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି।
ଧନ୍ୟବାଦ।